ଜୟ ମାତା ଦି, ଜୟ ମା କାମାକ୍ଷା। ମୁଁ ଦଶ ମହାବିଦ୍ୟା ସାଧିକା ଅନନ୍ୟା ତନୁଜା ମନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏଇ ଏପିସୋଡ଼ରେ ବଶୀକରଣ ବିଷୟରେ ନଲେଜ ଫ୍ୟାକ୍ଟ ଭିଡ଼ିଓ ଦେବି। ବଶୀକରଣ କାହାକୁ କରିବା ଉଚିତ, କାହାକୁ କଲେ ମାନେ କାମ ଦେବ, ଆଉ କାହାକୁ ମାନେ ନ କରିବା କଥା, ଆଉ କଲେ ବି କାମ ହେବନି। ଲିଗାଲିଟିରେ ସବୁବେଳେ ବଶୀକରଣ କାମ ଦିଏ। ଇନଲିଗାଲ କାମ କଲେ କେବେ ବି ବଶୀକରଣ କାମ ଦିଏ ନାହିଁ। ମୁଁ ସେଇ ବିଷୟରେ ଆପଣମାନଙ୍କୁ ଆଉ କେଉଁଥିରେ ପ୍ରୟୋଗ କଲେ ବଶୀକରଣ ମାନେ କାମଟା କାର୍ଯ୍ୟକାରୀ ହୁଏ, ମୁଁ ସେଇ ବିଷୟରେ ଆପଣମାନଙ୍କୁ ଜଣାଇବି। ତା ପୂର୍ବରୁ ଜଗନ ସାମଲ କମେଣ୍ଟ କରିଛନ୍ତି ଯେ ମୁଁ ସାମର୍ଥ୍ୟ ସାଧନା ଶିଖିବାକୁ ମାନେ ଚାହୁଁଛି, ଆପଣ ଜବାବ ଦେଉନାହାନ୍ତି, ଆପଣ ପାଟିରୁ କଥା ବାହାରୁନି। ସିଏ କଣା ନା କୁଜା ନା ତାର କାନକୁ ଶୁଭୁନି? ମୁଁ ପୁରା ଦୀକ୍ଷା ଦେବିନି ବୋଲି କହିଥିଲି, ଭିଡ଼ିଓରେ ମୁଁ ଛାଡ଼ିଥିଲି। କାହିଁକି ଦୀକ୍ଷା ଦେଉନି କାରଣ ବି ଶିଖେଇଥିଲି। ଦୀକ୍ଷା ଦେବି ନ ଦେବି ମୋର ଇଚ୍ଛା, ମୁଁ କାହାକୁ ଦେବି ନ ଦେବି ସେଟା ବି ମୋର ଇଚ୍ଛା। ସିଏ ତ ମୋତେ, ମୁଁ ତ ତାକୁ ନିମନ୍ତ୍ରଣ ପଠେଇ ନଥିଲି ଯେ ଆସିବୁ ତୁ ଆଉ ତତେ ହିଁ ମୋ କୋଲରେ ବସେଇକି ତନ୍ତ୍ର ଶିଖେଇବି ବୋଲି ମୁଁ କହିନଥିଲି। ତାପରେ ଆମର ଜଣେ ସିଏ କମେଣ୍ଟ ଦେଲା ପରେ ମୁଁ ଜବାବ ଦେଲି। ମୋର ଜବାବ ପରେ ପରେ ଆମର ଜଣେ ସବସ୍କ୍ରାଇବର, ଯିଏକି ମୋର କାମ ନିଶ୍ଚିତ ଦେଖିଥିବେ, ସିଏ ସେଠୁ ରିପ୍ଲାଏ ଦେଲେ। ରିପ୍ଲାଏ ଦେଲା ବେଳକୁ ମା ୟାକୁ ଅଷ୍ଟବେତାଳ ପେଷଣ ଦିଅନ୍ତୁ ଆଉ ଇଏ ଠିକ୍ ସାଇଜ୍ ହେବ। ଯେତେବେଳେ ସିଏ ଲେଖିଦେଲେ, ସିଏ କମେଣ୍ଟଟାକୁ ଡିଲିଟ୍ କରିଦେଇଛି। କାହିଁକି? ଯିଏ ବି ଯେଉଁ ଖରାପ କମେଣ୍ଟ, ବ୍ୟାଡ୍ କମେଣ୍ଟ ଆଉ ଗୁଡ୍ କମେଣ୍ଟ, ଯାହା ବି କମେଣ୍ଟ, ମୁଁ ସେଟା ବ୍ୟାଡ୍ ଗୁଡ୍ କିଛି ଯାଉନି, ଯେଉଁ ବି କମେଣ୍ଟ କରୁଛ ସେଟା ଡିଲିଟ୍ କାହିଁ କରିବ ନାହିଁ। ତୁମେ ଆଡ଼ୁ କଲେ ବି ସେଟା ରହୁ, ଲୋକ ଦେଖନ୍ତୁ। କାହିଁ ଭଲ କମେଣ୍ଟ ରଖିବା ଆଉ ଖରାପଟା କ'ଣ ଡିଲିଟ୍ ହେଇଯିବ? ନାହିଁ। ଲୋକ ଦେଖନ୍ତୁ, ସବୁ କମେଣ୍ଟକୁ ଲୋକ ଦେଖନ୍ତୁ ଯେ ଖରାପ କେତେ ଆସୁଛି, ଭଲ କେତେ ଆସୁଛି। କାହିଁକି ଦୁନିଆରେ ମାନେ ଭଲ ଲୋକ ଥିବେ, ସବୁ ଥିବେ ବୋଲି ତ କହିହେବନି। ଭଲ ଲୋକ ସାଙ୍ଗେ ସାଙ୍ଗରେ ତ ଖରାପ ଲୋକ ବି ଥିବେ ନା। କଥାରେ ଅଛି ପରା, एक बुरी मछली, एक खराब मछली तालाब को ही खराब कर देती है। ମାନେ ସେମିତି ଯୋଉ ୱାର୍ଡଟା ମୁଁ କହିଲି ଆପଣମାନଙ୍କୁ, ସେମିତି ଗୋଟେ ହିଁ ମାନେ ଖରାପ ଲୋକ ଥିବ ଯୋଉଟାକି ତୁ ପୁରା ଇଏ କରିବ। ଆଉ ଗୋଟେ କଥା, ଜଗନ ସାମଲ, ଗୋଟେ କଥା ପଚାରୁଛି ମୁଁ ତତେ। ତୋର ବପା ଖୋଲିଛି ଚ୍ୟାନେଲ, ୟୁଟ୍ୟୁବ ଚ୍ୟାନେଲ, ଯେ କହୁଛୁ ଯେ ଓଡ଼ିଶାରେ ମୁଁ ତାଙ୍କ ଭଳିଆ କାହାରେ କାହା ସାଙ୍ଗରେ କମ୍ପେୟାର କରୁଛୁ ବେ ତୁ ମୋତେ? ହାରାମଖୋର ନହେଲେ କାହା ସାଙ୍ଗରେ କମ୍ପେୟାର କରୁଛୁ ଯେ ମୁଁ କାହାରି ଭଳିଆ ହେଇପାରିବିନି? ମୁଁ ଯାହା ଅଛି ଅଛି, ଗୋଟେ ପେଷଣ ଦେବି ଯେ ମୁଁ କାହା ଭଳିଆ ହେଇପାରିବି ନ ହେଇପାରିବି, ତୋର ଯୋଉ ଷ୍ଟାଇଲ ମାଇଲେ ସବୁ ଏକା ସାଙ୍ଗରେ ସାଇଜ୍ ହେଇଯିବ। ତାପରେ ଲୋକ କହିବେ ଯେ ନା ସାଧୁ ସନ୍ନ୍ୟାସୀ। ଆମେ ସାଧୁ ସନ୍ନ୍ୟାସୀ ନୁହଁ, ଆମେ ବି ସାଧିକା, ଆମର ବି ଫ୍ୟାମିଲି ଅଛି। ସାଧିକା ବୋଲି ଆମେ ପରିଚୟ ଦଉ, ଚେହେରା ଦେଖେଇକି ଭିଡ଼ିଓ କରୁଛୁ। ଜେନୁଇନ୍ ଆମର, ମାନେ ସବୁ ଜିନିଷ ଲିଗାଲ ଉପରେ ଆମେ ଯିବୁ, ଇନଲିଗାଲ ଉପରେ ଯିବୁନି। ଡର ଭୟ ନାହିଁ ମୋର। ଆଉ ଗୋଟେ କଥା, ଅଫିସଟା ମୋର ରେଜିଷ୍ଟର୍ଡ, GST bill ଦେଇପାରିବି, ମୋର କିଛି ଡର ଭୟ ନାହିଁ। ଆଉ ଗୋଟେ କଥା କହୁଛି ନା, ମୁଁ ଚ୍ୟାନେଲରେ କାହିଁକି ଛାଡ଼ି ପାରିବିନି? ମୁଁ କ'ଣ ଛାଡ଼ିବି କ'ଣ ନା ତୁ ମୋତେ ଇଏ କରିବୁ? ହୋଲି ଆସୁଛି, ଅପେକ୍ଷା କର, ତତେ ବି ଦେବି। ଆଉ ଖୋର୍ଦ୍ଧା ଜିଲ୍ଲାର ଶ୍ୱେତ ପ୍ରଧାନ ବୋଲି ଯୋଉ ମୋତେ ଫାଷ୍ଟ ଦିନ କ'ଣ, ଫାଷ୍ଟ ତ ତୁମେ ନିଜେ ଫେକ୍, ଯୋଉଟାକି ତୁମକୁ ଡର ଭୟ ଲାଗୁଛି ବୋଧେ, ତୁମେ ଫେକ୍ ଆଇଡ଼ିରେ କମେଣ୍ଟ କରୁଛ। କ'ଣ ଫାଷ୍ଟ ମା ପରିବାର ବୋଲିକି କମେଣ୍ଟ ଆପଣମାନେ ଦେଖିବେ ସବସ୍କ୍ରାଇବର ମାନେ, ମୁଁ ସେଠୁ ତାର କମେଣ୍ଟଟା ଶୋ କରିଦେବି। କାହିଁକି ନା ଫାଷ୍ଟ ଲେଖିଛି ଯେ ଦେବୀ ଦେବତାଙ୍କର ଆବିର୍ଭାବ କାହିଁକି ହୁଏ, କ'ଣ ପାଇଁ ହୁଏ। ମୁଁ ସେଟା ଫୋନ୍ କରିଥିଲା ସିଏ, 15 ମିନିଟ୍ ମୁଁ ତାକୁ ଟାଇମ୍ ଦେଇକି ବୁଝେଇଲି ସେ ବିଷୟରେ। ତା ପରଦିନ ସେମ୍ ଟାଇମ୍ରେ ପୁଣି ଫୋନ୍ କଲା। ମୁଁ କହିଲି, ବାବା, ଗିଜି ଗିଜି ହନି ମୋ ସାଙ୍ଗରେ, କ୍ଲାଇଣ୍ଟ ବସିଛନ୍ତି, ମୁଁ ବ୍ୟସ୍ତ ଅଛି, ଏତେ ଇଜିଲି ନେନି ମୋତେ। ତୁ ତୋର ଯଦି ଏତେ ଜାଣିବାର ଅଛି, ଘଣ୍ଟା ଘଣ୍ଟା ଧରି ମୁଁ ଫୋନ୍ରେ କଥା ହେଇପାରିବିନି, ମୋର ବି ବ୍ୟସ୍ତତା ଅଛି। ତୁ ଆସିକି ଆପଏଣ୍ଟମେଣ୍ଟ ନେଇକି ଆସେ ଆଉ ମୋତେ ବସିକି ମୋ ସାଙ୍ଗରେ ଆପଏଣ୍ଟମେଣ୍ଟ ନେଇକି ଆସେ, ଅଫିସରେ ଡିସ୍କସନ୍ କରିବୁ, ଘଣ୍ଟା ଘଣ୍ଟା ମୁଁ ଟାଇମ୍ ଦେବି। ମୁଁ ଯେତେବେଳେ ଏଇ କଥା କହିଲି ନା, ମା ବୋଲି ଭାବୁଥିଲି ନା, ତୁ ଆଉ ତୋ ମନରେ ଆଉ କ'ଣ ଅଛି କି ବେ? ମା ବୋଲି ଭାବୁଥିଲି, ନହେଲେ ଆଉ କ'ଣ କହିଥାନ୍ତୁ ନା ଲେଖିଥାନ୍ତୁ? ଗୋଟେ କଥାର ଆନ୍ସର ଦେ ମୋତେ। ଯୋଉ ପକେଟ ଗରମ ରହୁଛି ନା ତମମାନଙ୍କର, ଖାଲି କରିଦେବି, ଭିକାରୀ ଭଳିଆ ବୁଲିବ, ତାପରେ ତୁମେ ମୋତେ ଚିହ୍ନିବ, ବୁଝିଲ? ହୋଲି ଆସୁଛି, ଅପେକ୍ଷା କର। ସେ ଯୋଉ ଜଗନ ସାମଲ ସାଙ୍ଗରେ ତୋର ବି ଦିଆଯିବ, ଗୋଟେ ଦିନରେ ଦି ଜଣଙ୍କୁ ଦେବି, ଚିନ୍ତା କରନି। ତାପରେ ଶକ୍ତିଟା ଯେତେବେଳେ ଯିବେ, ସେତିକି ବେଳେ ତମେ ସାଇଜ୍ ହେବ। ତମକୁ ସାଇଜ୍ ଦରକାର, ଆଉ କିଛି ନାହିଁ। ଆଉ ମୁଁ କୋଉ ଟାଇପ୍ର ହେଇପାରିବି, କୋଉ ଟାଇପ୍ର, ତୁମେ ମାନେ ମୋତେ ପରୀକ୍ଷା ନେବ, ତୁମେ ମାନେ ମୋର ଇଏ କରିବ, ମାନେ ମୁଁ କ'ଣ କରିପାରିବି କ'ଣ ନାହିଁ ସେଟା ମୁଁ ହିଁ ବିଚାର କରିବି। ଆଉ କାହାକୁ କୋଉ ଟାଇପ୍ର ପେରା ଦରକାର ନିଶ୍ଚିତ ଦେବି, ନହେଲେ ତମମାନେ ସାଇଜ୍ ହେବନି। କାହିଁକି ଅନ୍ଧମାନଙ୍କୁ ଦର୍ପଣ ଦେଖାଇଲେ କିଛି ଲାଭ? ଅନ୍ଧମାନଙ୍କୁ ଯେତେବେଳେ ମୁଁ ଗୋଟେ ଅନ୍ଧ, ମାନେ ବହୁତ ଗୁଡ଼େ ଅନ୍ଧ ରହୁଛନ୍ତି ସେଠି, ଦର୍ପଣ ବିକି ଯିବି କି ଦର୍ପଣ ନେଇକି ଦେଖେଇବି, ସେମାନେ ତାର ମୂଲ୍ୟ କ'ଣ ବୁଝିବେ? ତୁମେ ମାନେ ହଉଛ ସେଇଆ, ବୁଝିଲ? ତୁମେ ମାନେ ହଉଛ ସେଇ କ୍ୟାଟାଗୋରୀର। କାହିଁକି ଲେବର କ୍ଲାସ ଲୋକ ଲେବର ଭଳିଆ କାମ କରିବ, ଉଚ୍ଚ କୋଟିର ଲୋକ ଉଚ୍ଚ ଜିନିଷ ଜାଣିବାକୁ ଚାହିଁବ, ଭଲ ଜିନିଷ ଜାଣିବାକୁ ଚାହିଁବ। ତୁମେ ମାନେ ଯେତିକି ମାନେ ଦି ଚାରି ଜଣ ଯୋଉ ଖରାପ ହଉଛ, ବହୁତ ଲକ୍ଷେ ଲକ୍ଷେ ଲୋକ ମୋତେ ପସନ୍ଦ କରନ୍ତି, ଲକ୍ଷେ ଲକ୍ଷ ଲୋକ ମୋତେ ଭଲ ପାଆନ୍ତି। କାହିଁକି ନା ମୋର ଭିଡ଼ିଓ ଦେଖନ୍ତି। ମୁଁ ତ ଚେହେରା ଦେଖୁଛି, ମୁଁ ତ କାହାର ଚ୍ୟାନେଲକୁ ଯାଇକି କି କାହାର ଇଏ କରୁନି, କି କାହାର ବିଷୟରେ ମୋର କହିବାର ନାହିଁ, କି କାହାର ଚ୍ୟାନେଲର ଆଣିକି ଓଡ଼ିଆ ଫିଲ୍ମ ଭଳିଆ ଆର ଗୋଟେ, ତାର ଗୋଟେ, ତାର ଗୋଟେ ନେଇକି ମୁଁ କହୁନି। ଆଉ ତ କମେଣ୍ଟ କରିବ, ପୁରା ଚିନ୍ତା କରିକି କମେଣ୍ଟ କରିବ, କମେଣ୍ଟ ଡିଲେଟ୍ କରିବନି ଏଥର, କହିଦେଉଛି ଆଗୁଆ ସମସ୍ତଙ୍କୁ। କମେଣ୍ଟ ବକ୍ସଟା ଝଗଡ଼ା କରିବା ପାଇଁ କି ତୁମର ଡିସ୍କସନ୍ କରିବା ପାଇଁ ଦିଆ ହେଇନି, ତୁମ ଉପରେ ଆଲୋଚନା କରିବା ପାଇଁ। ତୁମର ନିଜର କ୍ୟାଟାଗୋରୀ, ତୁମେ କୋଉ କ୍ଲାସର ଲୋକ, ତୁମେ କମେଣ୍ଟରୁ ହିଁ ଲୋକ ଜାଣିପାରୁଛନ୍ତି। ଭଲ ଭଲ ସବସ୍କ୍ରାଇବର ମାନେ ଅଛନ୍ତି, ସେମାନେ ଜାଣିପାରୁଛନ୍ତି, ଭଲ ଲୋକମାନେ ଜାଣିପାରୁଛନ୍ତି ତୁମେ କୋଉ ଟାଇପ୍ର, କୋଉ କ୍ୟାଟାଗୋରୀର ଲୋକ। କାହିଁକି କାହାକୁ ଜେଲସ୍? କେତେ ଜାଣିଛୁ ଶ୍ୱେତ ପ୍ରଧାନ, କେତେ ଜାଣିଛୁ? ଏବେ ସବୁ ଶକ୍ତିକୁ ଲୋଡ଼ିକି ରଖ, ସବୁ ଶକ୍ତିକୁ ଏକାଠି ରଖ। ମୁଁ ବି କିଛି ଜାଣିଛି, ମୁଁ ବି କିଛି କରିପାରିବି। କେତେ ଜାଣିଛୁ ଏବେ ତୁ କରି ସବୁ ଜିନିଷକୁ ମାନେ ଏକତ୍ର କରିକି ରଖ, ସବୁ ଶକ୍ତିକୁ ରଖ। ଯେତେବେଳେ ମୁଁ ଦେବି ନା, ସେତେବେଳେ କେହି ତୋତେ ରକ୍ଷା କରିବେନି, ସେଟା ଜାଣିଥା ନିଶ୍ଚିନ୍ତ। ସେଟା ଓପନ୍ ଚ୍ୟାଲେଞ୍ଜ କରୁଛି ତୋତେ ଆଉ ସେ ଜଗନ ସାମଲକୁ। ତାପରେ ମୁଁ ନିଶ୍ଚିତ ଦେବି, ଅପେକ୍ଷା କର। ବଶୀକରଣ ଉପରେ ମୁଁ ଆପଣମାନଙ୍କୁ ଯେଉଁ ଭଲ ଇଏଟା ଦେବି, ମାନେ ନଲେଜ ଫ୍ୟାକ୍ଟ ଭିଡ଼ିଓଟା ଦେବି। ଆପଣମାନେ ଜାଣିବା କଥା ଯେ ବଶୀକରଣ କେଉଁଥିରେ ହୁଏ ଆଉ ବଶୀକରଣ କେଉଁଥିରେ ହୁଏ ନାହିଁ। ଆପଣମାନଙ୍କୁ ଫାଷ୍ଟ ତ ଜଣେଇଦେବି ଯେ ବଶୀକରଣ ବହୁତ ଲୋକ, ତା ପୂର୍ବରୁ ଆପଣମାନେ ଭିଡ଼ିଓଟାକୁ ପୁରା ଦେଖିବେ, କାଟି କାଟିକି ଦେଖିବେନି। ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟାକୁ ସେୟାର ବି କରନ୍ତୁ। କାହିଁକି ନା ବଶୀକରଣ ଉପରେ ବହୁତ ଭିଡ଼ିଓ, ୟୁଟ୍ୟୁବ୍ ଖୋଲିଲା ମାନେ ଖାଲି ବଶୀକରଣ, ବଶୀକରଣ, ବଶୀକରଣ। ବଶୀକରଣ କେଉଁଥିରେ ହୁଏ? ଆପଣମାନେ ତ କରୁଥିବେ ବଶୀକରଣ ନିହାତି, ଏଇ ଚ୍ୟାନେଲ ଦେଖିକି ସେଇ ଚ୍ୟାନେଲ ଦେଖି, ଓଡ଼ିଆ ଚ୍ୟାନେଲ ବି ଅଛି ଯେ ବଶୀକରଣ, ଖାଲି ବଶୀକରଣ ଉପରେ ଏଟା ହେଲା, ସେଟା ହେଲା, ସେଟା ହେଲା, ସିଏ ପଳେଇ ଆସିବ, ସେଇଟା ଦେଇଦେଲେ ସିଏ ପାଖରେ ଆସିକି ରହିବ, ପାଖରେ ଆସିକି ଶୋଇବ। ଆପଣମାନେ ତ ଜାଣିଥିବେ କୋଉଟା କଲେ ବଶୀକରଣ ହୁଏ। ଆଉ ବଶୀକରଣ ଏତେ ଇଜି ନୁହେଁ। ଫାଷ୍ଟ ତ ଗୋଟେ କଥା କହିଦେଉଛି, କାହିଁକି ନା ବଶୀକରଣ ସମସ୍ତଙ୍କୁ ଲାଗୁ ହୁଏ ନାହିଁ। ବଶୀକରଣ ଗୋଟେ ଏମିତି ଜିନିଷ, ବଶୀକରଣ ଯଦି କରିବାକୁ ହେଲେ ଯାହାକୁ ଆମେ ବଶୀକରଣ କରିବୁ, ଦୁହେଁ ଦୁହିଁଙ୍କୁ ଜାଣିଥିବା କଥା। ଫାଷ୍ଟ ଜଣେ ଜଣେକୁ ବଶୀକରଣ କଲା ମାନେ ଜଣେ ଜଣକୁ ଚିହ୍ନା ପରିଚୟ ହେବା କଥା। ଜଣେ ଦି ଜଣ କଥାବାର୍ତ୍ତା ହଉଥିବେ, ମାନେ ଗୋଟେ ମାନେ ଯେମିତି ଧରି ନିଅନ୍ତୁ, ଇନଲିଗାଲ ତ କରେ ବଶୀକରଣ ମୁଁ କରେନି। ଯେମିତି ଗୋଟେ ୱାଇଫ ହଜବେଣ୍ଡ ଯେମିତି ପିଟା ମରା ହଉଥିବେ, ତାଙ୍କର ଯୋଉ ପିଟା ମରା ହଉଥିବେ, ଝଗଡ଼ାଝାଟି ହଉଥିବେ, ସ୍ୱାମୀ ସ୍ତ୍ରୀକୁ ଶୋଧୁଥିବ, ସ୍ତ୍ରୀ ସ୍ୱାମୀକୁ ଶୋଧ, ଦି ଆଡ଼ୁ ଚାଲିଥିବ। ଯେମିତି ବଶୀକରଣ ଜଣକୁ କରାଗଲା, ଯଦି ସ୍ତ୍ରୀର ଭୁଲ ଥିବ ସ୍ତ୍ରୀକୁ କରାଯିବ, ତା ସ୍ୱାମୀ କରିବ। ଯଦି ସ୍ୱାମୀର ଭୁଲ ଥିବ ତାହେଲେ ସ୍ତ୍ରୀକୁ ଆମେ ଯେତେବେଳେ ସ୍ୱାମୀକୁ ବଶୀକରଣ କଲୁ, ସ୍ତ୍ରୀ ଯଦି କରେଇଥିବ ତାହେଲେ ସାଙ୍ଗେ ସାଙ୍ଗେ ବାଡ଼ୁଆ ପିଟା ବନ୍ଦ, ସ୍ତ୍ରୀକୁ ଭଲ ପାଇବ, ଭଲରେ ରଖିବ ତାକୁ, ତାର କେୟାରିଂ ନେବ। ଏଇଟା ହେଉଛି ବଶୀକରଣ। ମାନେ ଏଟା ନୁହେଁ ଯେ କାମଧନ୍ଦା ଛାଡ଼ିକି ଘରେ ଆସିକି ବସିବ। ବଶୀକରଣ ସେଟା କାମ ନୁହେଁ। ବଶୀକରଣ ମାନେ ଆପଣମାନଙ୍କୁ କହୁଛି କେତେଟା ଜିନିଷ ଉପରେ ହୁଏ, ମୁଁ ସେଇ ଉପରେ ଫ୍ୟାକ୍ଟ ଦେବି। ଖାଇବା ଉପରେ ବହୁତ ଲୋକ ବଶୀକରଣ ଦିଅନ୍ତି, ଖାଇବା ଔଷଧ ଦିଅନ୍ତି, ଖାଇବା ଜିନିଷରେ ମିଶେଇକି ଦିଅନ୍ତି। ସେଟା ପାଖାପାଖି 3 ମାସ, 3 ମାସରୁ ତାର 4 ମାସ ବେଳକୁ ପାରାଲାଇସ୍ ହେଇଯାଇଥିବ, ପୁଣି ଝଗଡ଼ା ଝାଟି ଆରମ୍ଭ ହେଇଯିବ। ସେଟା ଖାଇବା ଜିନିଷରେ କୌଣସି ବଶୀକରଣ ହୁଏନି। ମୁଁ ଯେଉଁ ଜିନିଷ କହିବି, ମାନେ ମୁଁ ଯେଉଁଟା କି ୟୁଜ୍ କରେ, ମୁଁ ଯେଉଁଟା କରିସାରିଛି, ସେଇ ବିଷୟରେ ଆପଣମାନଙ୍କୁ ଜଣେଇବି। ଫାଷ୍ଟ ତ ଗୋଟେ କଥା, ବହୁତ ଲୋକ, ମୁଁ ଭଲ ପାଇବା ଉପରକୁ କହୁନି, କିଏ କାହାକୁ ଭଲ ପାଇଲା ସେ ସେଇଠିକୁ ଯାଉନି। ଭଲ ପାଇବା କ'ଣ ତାର ଉଦ୍ଦେଶ୍ୟକୁ ଜାଣନ୍ତୁ। କିଏ ଜଣେ ଜଣକୁ ଦେଖିଲା ସାଙ୍ଗେ ସାଙ୍ଗେ ଭଲ, ମାନେ ଭଲ ପାଇବା ଆମର, ତାକୁ ଗୋଟେ ଦିନରେ କିଏ କାହାକୁ କେହି ଭଲ ପାଆନ୍ତିନି କି 4-8 ଦିନରେ ଭଲ ପାଇ ହୁଏନି। ଦେଖିଦେଲା ସେଟା ଗୋଟେ ଆକର୍ଷଣ, ସେଟା ଗୋଟେ ହରମୋନର ମାନେ ଇଏରୁ ସେଟା ଆକର୍ଷଣ ହୁଏ, ହରମୋନ ଯୋଗୁଁ ହିଁ ଆକର୍ଷଣ ହୁଏ ସେଟା। ସେଟା କ'ଣ ହୁଏ, ବହୁତ ଲୋକଙ୍କ ଫୋନ୍ ଆସେ ଯେ ବଶୀକରଣ ଆମେ କରିବାକୁ ଚାହୁଁଛୁ, ମୁଁ ଗୋଟେ ଝିଅକୁ ଦେଖିଛି ଆଉ ତାର ବଶୀକରଣ କରିଦିଅ। ଝିଅକୁ ଦେଖିଛୁ, ଚିହ୍ନିଛୁ କି ଜାଣିଛୁ, ତୋ ବୟସ କେତେ? ନା ମୁଁ 20-22, ଏବେ ଏଭଳିଆ କଥାବାର୍ତ୍ତା କରନ୍ତି। ମୁଁ କହେ ନା, ମୁଁ ସେଇ କାମ କରୁନି, ମୁଁ ସ୍ୱାମୀ ସ୍ତ୍ରୀର କେସ୍ ନେଉଛି, ଏଇଟା ବନ୍ଦ। ଫୋନ୍ କରିଦେଲେ ତାପରେ ଗୋଟେ କମେଣ୍ଟ ଯେ ତୁ କ'ଣ ଜାଣିଛୁ ଏଇଟା ସେଟା, କିଛି ନା କିଛି ଗୋଟେ କମେଣ୍ଟ ଦେବ ଘଣ୍ଟେ 2 ଘଣ୍ଟା ପରେ ଛାଡ଼ିକି, ମାନେ ଯେମିତି ଜଣା ନ ପଡ଼ୁ ମୁଁ ଦେଇଛି ବୋଲି, ସେଇଭଳିଆ ଗୋଟେ କମେଣ୍ଟ। ଆଗରୁ ଫୋନ୍ କରିଥିବ, ଘଣ୍ଟେ 2 ଘଣ୍ଟା ପରେ କମେଣ୍ଟ। ସେମିତି ଯାଜପୁର ଜିଲ୍ଲାର ଗୋଟେ ପିଲା ମୋତେ ଫୋନ୍ କରିଥିଲା। ଆପଣମାନଙ୍କୁ କହିଦେଉଛି, ଗୋଟେ ହସିବେ ଏ କଥା ଶୁଣିଲେ।
ସିଏ ପିଲାଟାକୁ ଫାଷ୍ଟ ମୋତେ ଫୋନ୍ କଲା, କାନ୍ଦିଲା, କହିଲା ନା ମା ମୋର, ଆପଣ ଗୁରୁମା ମୋର, ମୁଁ ଆପଣଙ୍କ ସବସ୍କ୍ରାଇବର, ମୋତେ ମୋର ବଶୀକରଣ କରିଦିଅ। ତ ମୁଁ କହିଲି, କାହାକୁ କରିବି ବଶୀକରଣ? ମୁଁ ତ ଫାଷ୍ଟ ଶୁଣିଲି କାହାକୁ ଛୋଟ ଛୁଆ, ଭଏସରୁ ଜାଣିଲି ଛୋଟ ଛୁଆ ହେଇଥିବ। ତାପରେ କହିଲି, ବୟସ କେତେ? ନା 20, ନା 20 ହେବ। ମୁଁ କହିଲି, 20 ନା 20 ହେବ? ସିଏ କହିଲା, ନା 20 ହେଇନି ମୋର, 20 ହେବ। ତାପରେ ସେଠୁ ସିଏ କହିଲା, ମୁଁ 17 ବର୍ଷ, ମ୍ୟାଟ୍ରିକ୍ କ୍ଲାସ୍ ପଢ଼ୁଛି, ମୁଁ ଗୋଟେ ଝିଅକୁ ଭଲ ପାଉଛି। ସିଏ ଆଗରୁ ମୋ ସାଙ୍ଗରେ କଥାବାର୍ତ୍ତା କଲା, ରିଲେସନ୍ ରଖିଥିଲା, ଏବେ ମୋ ସାଙ୍ଗରେ କଥାବାର୍ତ୍ତା କରୁନାହିଁ। ମୁଁ ସେଠୁ କହିଲି, ଦେଖ ବାବା, ମୋତେ ଫୋନ୍ କରନି, ଆଉ ମୁଁ ଏ କାମ କରୁନି, ବଶୀକରଣ କାମ ମୋଠି ହୁଏନି, ତୁ ଆଉ କେଉଁ ଚ୍ୟାନେଲକୁ ଦେଖେ। ମୁଁ ସେତିକି କହିଲି। ତାପରେ ସିଏ କ'ଣ କଲା, ତାକୁ କହିଲି ବି 20 ବର୍ଷ ହେଇଛି, ଆଗ କ୍ୟାରିୟର ଦେଖ, ସେଗୁଡ଼ାକ ବି କହିଲି, ଆଗ ପାଠ ସାଠ ଦେଖ ବାବା, ପଢ଼, ଏଇ ଧନ୍ଦାରେ ପଢ଼ନି, ବୁଝେଇଲି। ତାପରେ ସିଏ ସେଠୁ କହିଲା, ଇଏ କରିବେନି। ପୁରୀରୁ ଫୋନ୍ କଲା। ତାପରେ କହିଲା, ମୋତେ 24 ବର୍ଷ ହେଇଯାଇଛି। 2 ଦିନ ଭିତରେ 24 ବର୍ଷ ହେଇଗଲା ତାକୁ। ତାପରେ ଏଠୁ ଆମର ଭଦ୍ରକରୁ କହୁଛି। ତାପରେ ପୁଣି କହିଲା, ମାନେ ମୁଁ 24 ବର୍ଷ ହେଇଯାଇଛି। ସେମିତି କରିକି କୋଉଠି 25, କୋଉଠି 24, କୋଉଠି 22 ପୁଣି ଆରମ୍ଭ କଲା। ତାପରେ ସେଠୁ ମୁଁ କହିଲି, ଦେଖ ବାବା, ମୁଁ ବଶୀକରଣ କରୁନି, ଆଉ ତୁ ମୋତେ ତୁ ଭଏସଟା କ'ଣ ଚେଞ୍ଜ କରିପାରିବୁ? ତୁ ନମ୍ବର ଚେଞ୍ଜ କରିକି କଥା ହେଲେ ବି, ଜାଗା ଚେଞ୍ଜ, ଲୋକେସନ୍ ଚେଞ୍ଜ କରିକି କହିଲେ ବି, ତୁ ଯଦି ଏଇ ଜାଗାରୁ କହୁଛୁ ସେ ଜାଗା ମୁଁ ଜାଣିଦେବି। ଆଉ ତୁ ସେଇ ପିଲାଟା ହିଁ କହୁଛୁ, ଛୋଟ ପିଲାଟା, ତୋର ଯଦି ବେଶୀ ଯଦି ବଶୀକରଣ କରିବାକୁ ଇଚ୍ଛା, ତୋର ମା ବାପାକୁ ନେଇକି ଆ, ନହେଲେ ତୋର ମା ବାପାକୁ କହ, ସେ ଝିଅ ସାଙ୍ଗରେ ବାହାଘର କରେଇଦେବେ। ସେଠୁ ସିଏ ମାନିଲାନି ସେତିକିରେ, ନା କାନ୍ଦିଲା। ତାପରେ କହିଲା, ଆପଣ ଯଦି ଜାଣି ଦେଇଛନ୍ତି, ମୋତେ ବଶୀକରଣ କରିଦିଅନ୍ତୁ, ମୋର ଯଦି ନ କରିବେ ତାହେଲେ ମୁଁ ବିଷ ଖାଇଦେବି। ମୋତେ ଏଇଭଳିଆ ଧମକ ଦେଲା, ବିଷ ଖାଇଦେବି। ତାପରେ ମୁଁ କହିଲି, ହଁ, ତୋର ଇଚ୍ଛା ଯଦି ହେଉଛି, ତୁ ଖାଇଦେ, ମୋର କିଛି କହିବାର ନାହିଁ ସେଠି। ତୋର ଯଦି ଇଚ୍ଛା ହେଉଛି ବିଷ ଖାଇବ, ଖାଇଦେ, ଆଉ ସାଙ୍ଗେ ସାଙ୍ଗେ ଖାଇଦେ, ଆଉ ମୋତେ ଆଉ ଲେଟ୍ କରନି, ଆଉ ମୋତେ ଫୋନ୍ କରିକି ଡିଷ୍ଟର୍ବ କରନି। ମୁଁ ବି ବ୍ୟସ୍ତ ଥିଲି, ମୁଁ ଏଇଭଳିଆ ୱାର୍ଡ଼ ଦେଇଛି। ସେଟା କାହିଁକି ଭଏସ୍ ରେକର୍ଡ଼ିଂରେ ବି ରୁହେ, ସେଥିପାଇଁ ମୁଁ କହୁଛି, ଯୋଉଟା ସତ କଥା ସେଟା କହୁଛି। ତାପରେ ସେଠୁ ନା, ମୁଁ ଏଠି ବିଷ ଖାଇବିନି, ମୁଁ ସେଠିକି ଯାଇକି ବିଷ ଖାଇବି, ମାନେ ମୋର ଠିକି ଆସିକି ବିଷ ଖାଇବ ସେ। ସେ କହିଲା, ଯଦି ନ କରିବ, ମୁଁ ତୁମ ଘର ଟିକେ ଯାଇକି ଗୁରୁମା ମୁଁ ବିଷ ଖାଇଦେବି। ମୁଁ କହିଲି, ବାବା, ତୁ ସେଇ ଭୁଲ କରନା, ବାବାରେ, ତୁ ସେଇ ଭୁଲ କରନା। ମୁଁ ଦୁଇଥର କହିଲି, ତୁ ସେଇ ଭୁଲ କରନା, ଏଠିକି ଆସିବା ଭୁଲ କରନା। ତ ସିଏ କହିଲା ସେଠୁ, ମୁଁ ନା ମୁଁ ଯିବି। ମୁଁ କହିଲି, ତାହେଲେ ବିଷ ଫିଷ ନେଇକି ଆଣି, ତୁ ସବୁ ପେପର, ସବୁ ତୋର ଯେତିକି ପେପରରେ ବାହାରୁଛି, ଯେତିକି ନ୍ୟୁଜ୍ ଚ୍ୟାନେଲରେ ଦେଖୁଛୁ, ବରଗଡ଼ ଜିଲ୍ଲାରେ ଚାଷୀ ଆତ୍ମହତ୍ୟା ବେଶୀ କରନ୍ତି, ଏଇଠି ଭଲ ବିଷ ଅଛି, ତୁ ନେଇକି ଆନେ ବିଷ, ଆଉ ଆମେ ଏଠି ତୋ ପାଇଁ ଯୋଗେଇ ଦେବୁ ବିଷ, ତୁ ଚିନ୍ତା କରନି। ତାପରେ ସେଠୁ ସିଏ କହିଲା, ସେଠୁ ଟିକେ ଦବିଲା, ସାଇଲେଣ୍ଟ ହେଇଗଲା। ତାପରେ ପୁଣି କହିଲା, ମୁଁ ଯିବି। ମୁଁ କହିଲି, କେବେ ଆସିବୁ? ଶୀଘ୍ର ଟିକେ ଆସିବୁ, ଲେଟ୍ କରିବୁନି, ଆଉ ମୁଁ ତୋ ପାଇଁ ଜିନିଷ ଯୋଗାଡ଼ କରିକି ରଖୁଛି। ଯେତେବେଳେ ସିଏ ଏହା କହିଲି, ତାପରେ ସେଠୁ କହିଲା, ହଁ, ମୁଁ ଯିବି ତ ଯିବି, ନିଶ୍ଚିତ ଯିବି। ମୁଁ କହିଲି, ହଁ, ଆ, ଆଉ କେବେ ଆସିବୁ? ଆଉ ଯଦି ତୁ ଏଠିକି ଆସିକି ଯଦି ବିଷ ନ ପିଇଲୁ, ତାହେଲେ ମୋ ପାଖରେ ଫାଣ୍ଡି ଅଛି, ପୋଲିସ ବାଲାଙ୍କୁ ଡାକିବି, ଆଉ ସିଏ ତୋତେ ସହଯୋଗ କରିବେ ପିଇବା ପାଇଁ, ମୁଁ ବି ଥିବି ସେଠି। ଯେତେବେଳେ ମୁଁ ଏ କଥା କହିଲି, ସେଠୁ ଫୋନଟା ଧଡ଼କିନା କଟିଗଲା। ତାପରେ ଆଉ ଫୋନ ନାହିଁ। ଏଭଳିଆ ମୋତେ ବି ଇମୋସନାଲ ବ୍ଲାକମେଲ କରିବା ପାଇଁ ପିଲା ଗୁଡ଼ାକ ଫୋନ କରନ୍ତି। କିଏ କୁହେ ମୁଁ ମେଡ଼ିକାଲ ପଢ଼ୁଛି, କିଏ କୁହେ ମୁଁ ଲିଭିଂରେ ଥିଲି, କିଏ କୁହେ ମୋର ଏମିତି ହେଲା, କିଏ କୁହେ ପଇସା ପାଇଁ ଚିନ୍ତା କରନ୍ତୁନି, ଯେତିକି ଟଙ୍କା, ଲକ୍ଷେ ଟଙ୍କା ବି ହଉ, ବଶୀକରଣ କରିଦିଅ। ଆରେ, ଗୋଟେ ଝିଅକୁ ଯଦି ଆମେ ବଶୀକରଣ କରିଦେବୁ ଗୋଟେ ପିଲା ପାଇଁ, ତା ଜୀବନ ନଷ୍ଟ ହେଇଯିବ। ପାପଟା କିଏ ଭୋଗିବ? ସେ ଝିଅ ଯାହା କାନ୍ଦିବ କି ସେ ଝିଅ ସାଙ୍ଗରେ ଯାହା ଦୁଷ୍କର୍ମ ହେଇଥିବ, ସେ ପାପଟା ଆମକୁ ଲାଗିଯିବ। ସେଇଥିପାଇଁ ଏଇ ଯେଉଁ ବଶୀକରଣ, ଏଇ ଯେଉଁ ବେଚଲର ପିଲାମାନଙ୍କୁ ସେଇଗୁଡ଼ାକ କରାଯାଏ ନାହିଁ। ଯଦି ବିବାହିତ ସ୍ତ୍ରୀ ଯଦି ଛାଡ଼ିକି ପଳେଇଲା କି ସ୍ୱାମୀ ସାଙ୍ଗରେ ପଡ଼ୁନି, ତାର ଝଗଡ଼ାଝାଟି ହେଉଛି, କି ଶାଶୁ ଶ୍ୱଶୁର ପଡ଼ୁନାହାନ୍ତି ବୋହୂ ସାଙ୍ଗରେ, ସେଇଠି ମାନେ ବଶୀକରଣ ଗୋଟେ କବଚ ଦିଆଯାଏ। ସେଇଟା ପିନ୍ଧିଲେ ମାତ୍ରେ ସବୁ ଜିନିଷ ସାଇଲେଣ୍ଟ, ମାନେ ବାଲାନ୍ସ କରିବା ପାଇଁ ସେଇଟା ଦିଆଯାଏ। ଏଟା ସେଟା ବି ବଶୀକରଣ କରାଯାଏନି। ଆଉ ସ୍ୱାମୀ ଯଦି ହଇରାଣ କରୁଥିବ, ସେଠି ବଶୀକରଣ ବାନ୍ଧିଲେ କି ବଶୀକରଣ ଜିନିଷ ଦେଲେ ସେଠି ତା ସ୍ୱାମୀଟା ସାଇଜ ହେଇଯିବ, ସ୍ତ୍ରୀର କଥା ମାନିବ, ତାର କେୟାରିଂ ନେବ, ତାକୁ ଭଲ ପାଇବ। ଏଇଟାକୁ କୁହାଯାଏ ବଶୀକରଣ। ଆଉ ବଶୀକରଣ ଦୁହେଁ ଦୁହିଁଙ୍କୁ ଜାଣିଥିବା କଥା। ଜଣେ ଜଣକୁ ଯଦି ନ ଚିହ୍ନିଥିବ, ତାହେଲେ ବଶୀକରଣ କେବେ ବି ହୁଏ ନାହିଁ। କେଉଁଥିରେ ବଶୀକରଣ ହୁଏ, କେମିତି ପ୍ରକ୍ରିୟାରେ ବଶୀକରଣ କରାଯାଏ? 1 ନମ୍ବର ବଶୀକରଣ କହିଦେଉଛି, ଯେଉଁଟା ମୁଁ ନିଜେ କରେ। ସଂକ୍ରାନ୍ତି ପଡ଼ିଥିବ କିମ୍ବା ସଂକ୍ରାନ୍ତି ଅମାବାସ୍ୟା ଶନିବାର ଦିନ ପଡ଼ିଥିବ କିମ୍ବା ରବିବାର ଦିନ ପଡ଼ିଥିବ, ତାହେଲେ ବଶୀକରଣ କାର୍ଯ୍ୟକାରୀ ହୁଏ। ରବି ପୁଷ୍ୟା ଯୋଗ, ରବି ପୁଷ୍ୟା ନକ୍ଷତ୍ରରେ ବଶୀକରଣ ପ୍ରାୟ କରାଯାଏ। ହେଲେ ରବି ପୁଷ୍ୟା ନକ୍ଷତ୍ର କାହିଁକି କରାଯାଏ, ସେଟା କାରଣଟା କହୁଛି। ଚନ୍ଦ୍ରଦେବ, ଆପଣ ସୂର୍ଯ୍ୟକୁ ଜାଣିଛନ୍ତି, ଚନ୍ଦ୍ରଦେବକୁ ଜାଣିଛନ୍ତି। ଚନ୍ଦ୍ରଦେବଙ୍କର 27ଟା ସ୍ତ୍ରୀକୁ ବାହା ହେଇଥିଲେ ସେ, 27ଟା ତାଙ୍କର ସ୍ତ୍ରୀ ଥିଲେ। ସେ ଭିତରୁ ପୁଷ୍ୟା ନାମକ ଯେଉଁ ସ୍ତ୍ରୀ ଥିଲା, ସିଏ ବହୁତ ଆଟ୍ରାକ୍ଟ, ମାନେ ତାଙ୍କୁ ଆକର୍ଷଣ, ଚନ୍ଦ୍ରଦେବଙ୍କୁ ଆକର୍ଷଣ କରେ। ସିଏ ବେଶୀ ସୁନ୍ଦର ଦେଖିବାକୁ। ସିଏ ମାନେ ତାଙ୍କୁ ଯେଉଁ ସବୁ ସ୍ତ୍ରୀଠୁ ଅଧିକ ଭଲ ପାଉଥିଲା ଚନ୍ଦ୍ରଙ୍କୁ। ତା ନାଁ ଥିଲା ପୁଷ୍ୟା। ତ ସେଇ ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର ରବିବାର ଦିନ ଯଦି ପଡ଼ିଥାଏ, ପୁଷ୍ୟା ରବି ପୁଷ୍ୟା ନକ୍ଷତ୍ରରେ, ତାହେଲେ ବଶୀକରଣ କରାଯାଏ। ଆଉ ଶନିବାର ଦିନ ସଂକ୍ରାନ୍ତି ଅମାବାସ୍ୟା ଏକାଠି ହେଇଥିବ, ଯଦି ସେଇଦିନ କେଉଁ ଲୋକ ମରିଯାଇଥାଏ, ତାର ଜୁଇ ଯଦି ମଶାଣିରେ ଜଲିଥିବ, ଦିନରେ ମରୁ କି ରାତିରେ ମରୁ ସେଟା କହୁନି, ହେଲା ସେଇ ଯଦି 24 ଘଣ୍ଟା ଭିତରେ ଯେତେ ପର୍ଯ୍ୟନ୍ତ ନକ୍ଷତ୍ର ମାନେ ଶନିବାର ରବିବାର ଅଛି, ସେଇ ଟାଇମରେ ଯଦି କିଏ ମରିଯାଇଥିବ ସଂକ୍ରାନ୍ତି ଥିବା ପିରିୟଡ଼ରେ ଆଉ ଶନିବାର ଥିବା ପିରିୟଡ଼ରେ, ତାହେଲେ ସେଟା ବୟସ୍କ, ବୁଦ୍ଧ, କନ୍ୟାକୁମାରୀ ସେଟା କହୁନି, ସେଟା ଛୋଟ ଲୋକ ହେଲେ ବି ବଡ଼ ଲୋକ ହେଲେ ବି ଯେଉଁ ଟାଇପ୍ର ଲୋକ ବି ହଉ, ମରିଥିବା ଦରକାର। ତ ସେଇଦିନ ତାର ଜୁଇ ଯେଉଁ ଜଲିଥିବ, ଯେତେବେଳେ ଜୁଇ ଜଲେଇକି ଲୋକ ପଳେଇ ଆସିବେ, ସେତେବେଳେ ଆମେ କାହାକୁ ନା କାହାକୁ ଗୋଟେ ପଠେଇବୁ। ସେତେବେଳେ କ'ଣ ହୁଏ? ମଶାଣିକୁ ଯାଇକି ପେଚାର ପର, ଉଲ୍ଲୁ ପକ୍ଷୀର ପରକୁ ମାନେ ତାକୁ ସେ ଯେଉଁ ଜୁଇର ଯେଉଁ ଅଙ୍ଗାର ଥିବ ସେଇଥିରେ ଝାଉଁଲେଇକି ଖାର କରାଯିବ ଫାଷ୍ଟ। ସେଇଥିରେ ପେଚାର ପକ୍ଷୀକୁ ଖାର କରାଯିବ। ତାପରେ ତାକୁ ଆଣିକି ସୋରିଷ ତେଲରେ ଫେଣ୍ଟା ହେବ। ସୋରିଷ ତେଲରେ କିମ୍ବା ରାଶି ତେଲରେ ଫେଣ୍ଟା ହେଇକି ତାର ଗୋଟେ ନାଗାନ୍ଦିକ ମନ୍ତ୍ର ଅଛି। ଏ ମୋହନି ଜୋହନି ଏଗୁଡ଼ାକ ନାହିଁ କିଛି, ସେଟା ମନ୍ତ୍ର ଅଛି। ସେଇ ମନ୍ତ୍ରରେ ଅଭିମନ୍ତ୍ରିତ କରିକି ଟୀକା ଲଗେଇଲେ ଯାହା ପାଖକୁ ଗଲେ ସିଏ ବଶୀକରଣ ହୁଏ। ସେଟା ସର୍ବଜନ ବଶୀକରଣ ଦିଆଯାଏ। ସେ ମଶାଣିରେ ଜଳିଲା ଜିନିଷ ପୁଣି ଆଣିକି ଘରେ ରଖିହେବ, ସେଟା କିଛି ବାରଣ ନାହିଁ, ସେଟା ଘରେ କରିହେବ। ସେଟା ଆଣିକି ଘରେ ହିଁ ଅଭିମନ୍ତ୍ରିତ କରାହେବ। ସେଇଟା ହୁଏ ବଶୀକରଣ କାର୍ଯ୍ୟକାରୀ। 1 ନମ୍ବର ବଶୀକରଣ କହିଲି। ତାପରେ 2 ନମ୍ବର ବଶୀକରଣ, ରୋଦନ କାନ୍ଦରୀ ବୋଲି ଗୋଟେ ଗଛ ଅଛି। ଆପଣ ଆମ ଦେଖନ୍ତୁ, ଫାଷ୍ଟ ତ ପଶ୍ଚିମ, ଆମେ ହେଉଛୁ ପଶ୍ଚିମ ଓଡ଼ିଶା ଲୋକ। ପଶ୍ଚିମ ଓଡ଼ିଶା ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟ, ପଶ୍ଚିମ ଓଡ଼ିଶା। ଆମର ଲାଙ୍ଗୁଏଜ କିଛିଟା ଏପଟେ ସେପଟେ ହେବ। ଆମର ଏପଟେ, ଆପଣଙ୍କ ସେପଟେ କ'ଣ କୁହନ୍ତି ମୁଁ ତ ପିଓର ଓଡ଼ିଆରେ କ'ଣ ହେବ ମୁଁ ସେଟା ଜାଣିନି, ହେଲେ ଆମର ଏପଟେ ରୋଦନ କାନ୍ଦିରି ବୋଲି କୁହାଯାଏ। ରୋଦନ କାନ୍ଦିରି ଗଛ କ'ଣ ହୁଏ? ବର୍ଷା ଦିନକୁ ମରିଯାଏ ଆଉ ଖରା ଦିନ ସେ ଗଛଟା ଉଠିବ। ଖରା ଦିନ ଏଇ ମାନେ 6 ମାସ ଭିତରେ ବଞ୍ଚିବ, ଜୁନ ଜୁଲାଇ। ଏବେ ସେ ଗଛଟା ଉଠି ଯାଇଥିବ। ଶିବରାତ୍ରି ଯେମିତି ମାନେ ଇଏ ଯେଉଁ ଶରତ ଋତୁ ଆରମ୍ଭ ହେଲା, ଏ ପତ୍ର ଝଡ଼ ବେଳକୁ ଗଛଟା ଉଠିବ। ତାପରେ ଯେତେବେଳେ ବର୍ଷା ମାସ ଆସିବ, ଅଗଷ୍ଟ ମାସ ଜୁଲାଇ ମାସ ବେଳକୁ ଯେତେବେଳେ ମାନେ ଭୀଷଣ ବର୍ଷା ହେବା ଆରମ୍ଭ ହେଇଯିବ, ଗଛଟା ଆପେ ଆପେ ମରିଯିବ। ତ ସେଇ ଗଛ ଲଙ୍କା ଗଛ ଭଳିଆ ଦେଖିବାକୁ, ଛୋଟ ଛୋଟ କଣ୍ଟା ଥାଏ। ସେଇ ଗଛରେ ଯେଉଁ ଫୁଲ ହବ, ଗୋଲାପୀ ରଙ୍ଗର ଫୁଲ ହୁଏ। ସେଇ ଫୁଲରୁ ପାଣିଟା ତା ଚେରରେ ହିଁ ଟପ୍ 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 ପଡ଼ୁଥିବ। ଆପେ ଆପେ ଫୁଲରୁ ପାଣିଟା ଧୀରେ ଧୀରେ 5 ମିନିଟକୁ ଥରେ ଗୋଟେ ଥର ଗୋଟେ ଟୋପା, 5 ମିନିଟକୁ ଗୋଟେ ଟୋପା ସେଇ ଫୁଲରୁ ସେ ଚେରରେ ପଡ଼ିବ। ସେଇଟା ହୁଏ ବଶୀକରଣ। ତାର ଚେର, ଡାଲ, ପତ୍ର, ତାର ସବୁ ଗଣ୍ଡିଠୁ ମୁଣ୍ଡ ପର୍ଯ୍ୟନ୍ତ ତାର ଆଣିକି ବଶୀକରଣ। କାହାକୁ ଯଦି ବିନା ମନ୍ତ୍ରରେ ବି ଖାଇବାକୁ ଦେଇଦେଲେ ସିଏ ବଶୀକରଣ ହୁଏ। ସେ ଗଛରୁ ଯେମିତି ଅଶ୍ରୁ ମାନେ ଫୁଲଟା କାନ୍ଦୁଥିଲା, ଚେରରେ ପଡୁଥିଲା ତାର ଲୁହଟା, ସେମିତି ତା ପାଇଁ ଯଦି କିଏ ସ୍ତ୍ରୀ ଯଦି ପୁରୁଷକୁ ଦେଇଦେଲା, ସେ ପୁରୁଷ କାମଧନ୍ଦା ଛାଡ଼ିଦେବ, ସେ ସ୍ତ୍ରୀ ପାଇଁ ଖାଲି କାନ୍ଦିବ, ଘଡ଼ିଏ ନ ଦେଖିଲା କାନ୍ଦିବ। ସ୍ତ୍ରୀ ଯଦି ପୁରୁଷ ଯଦି ସ୍ତ୍ରୀକୁ ଦେଇଦେଲା, ସେ ସ୍ତ୍ରୀ ପାଗଲି ହେଇକି ମାନେ ଫେରାର ଫେରାର ବି ହେଇଯାଆନ୍ତି। ଏଇଗୁଡ଼ାକ ଜିନିଷ ଏବେ ତ ଏ ଗଛ ବହୁତ କମ୍। କାହିଁକି ଦେଖନ୍ତୁ, ଆଗ ନୃସିଂହନାଥରେ ସେ ଗଛ ପ୍ରାୟ ରହୁଥିଲା ଆମର ଏଠି। ଏବେ ନୃସିଂହନାଥରେ ଖୋଜିଲେ ସେ ଗଛ 10 ବର୍ଷ ତଲେ ଆମେ ପାଉଥିଲୁ, ସେ ଜିନିଷ ମୁଁ 10 ବର୍ଷ ହେଲା ଆଉ ଦେଖିନି। କାହିଁ ନୃସିଂହନାଥରେ ବି ସେ ଗଛ ହଉନି। ସୁନାବେଡ଼ା ବୋଲି ପଶ୍ଚିମ ଓଡ଼ିଶାରେ ଅଛି, ସେପଟେ ବି ହଉଥିଲା। ବର୍ତ୍ତମାନ ମୁଁ ବହୁତ ଲୋକଙ୍କୁ ଖୋଜିବାକୁ କହିଥିଲି, ସେ ଗଛ ଆଉ ପାଉନାହାନ୍ତି। କାହିଁକି ଦେଖନ୍ତୁ, ଥରେ ଯଦି ହେଲା ହଉଥିବ କୋଉଠି କୋଉଠି, ମାନେ ଆମେ ପାଉନଥିବୁ, ସେମିତି ହେଇଯାଏ। କାହିଁକି ମାନେ ଟାଉନ ଗୁଡ଼ାକ ଧୀରେ ଧୀରେ ସିଟିରେ ପରିଣତ ହେଇଯାଉଛି, ସହର ଗୁଡ଼ାକ ମାନେ ଜାଗା ଗୁଡ଼ାକ ବଢ଼ି ଯାଉଛି, ମାନେ ସେ ବହୁତ ଲୋକ ଯିବା ଆସିବା କରୁଛନ୍ତି, ଯେଉଁ ବହୁତ ଲୋକ ସେଠି ଝରଣା କୂଳକୁ ବୁଲିବା ଆରମ୍ଭ କରିଦେଉଛନ୍ତି। ମାନେ କିଏ ମଡ଼ା ଖୁନ୍ଦା କେତେ କ'ଣ ଅଛି ସେଠି, ପାଦ ପକେଇଦେବ, କିଏ କ'ଣ କରିଦେବ, କିଏ ଛୁତି କରିଯିବ, ସେ ଗଛ ଆଉ କ'ଣ ରହିବ? ତ ସେଥିପାଇଁ ବୋଧେ ଗଛ ହଉନଥିବ କି। ଏବେ ଝରଣା ଫରଣା ସରକାର ତ ବହୁତ ଜାଗାରେ ମାନେ ଲୋକ ବୁଲିଯିବେ ବୋଲି ସିଡ଼ି ଫିଡ଼ି କରିଦେଲେଣି ବହୁତ ଜାଗାରେ, ମାନେ ଚଢ଼ିବା ପାଇଁ ରାସ୍ତା କୋଉଠି ପଥରକୁ ସାଇଜ କରିଦେଇକି ଗୋଟେ ଡିଜାଇନ କରିଦେଲେଣି। ସେଇଥିପାଇଁ ବୋଧେ ହଉନଥିବ ବର୍ତ୍ତମାନ। ସେ ଗଛ ମୁଁ 10 ବର୍ଷ ହେଲା ଆଉ ପାଇନି। 10 ବର୍ଷ ଆଗରୁ ମୁଁ ପାଉଥିଲି। ସେଇଥିରେ ବଶୀକରଣ ହୁଏ। ସେଟା କୌଣସି ମନ୍ତ୍ରଯନ୍ତ୍ରର ଆବଶ୍ୟକ ନାହିଁ, ସେଟା ଖୁଆଇବା ମାତ୍ରେ ହେଇଯାଏ ଆଉ ସେଟା ଲାଇଫ ଟାଇମ୍ ବଶୀକରଣ ହୁଏ।
ମୋ ଚ୍ୟାନେଲରେ ମୁଁ ଫାଷ୍ଟ କୁହୁକ ବିଦ୍ୟା ବିଷୟରେ ଫାଷ୍ଟ ଟାଇମ୍ ଛାଡ଼ିଥିଲି। ଏବେ ସବୁ ଚ୍ୟାନେଲରେ, ଓଡ଼ିଆ ଚ୍ୟାନେଲ ଗୁଡ଼ା କୁହୁକ ବିଦ୍ୟା, କୁହୁକ ବିଦ୍ୟା ଆରମ୍ଭ କଲେଣି। ଏବେ ମୁଁ ଏଇ ବଶୀକରଣ କଲି, ଏବେ ରୋଦନ କାନ୍ଦ୍ରି ବିଷୟରେ ପୁଣି ପ୍ରଚାରିତ ହେବେ ନିଶ୍ଚିତ। ଏଟା ଜାଣିଥାନ୍ତୁ ଆପଣମାନେ। ଆଗରୁ କେହି କହିନଥିବେ, ମୁଁ ଯୋଉଟା କହିଲି ତାପରେ ଫଲୋ କରିବା ଆରମ୍ଭ କରିଦେବେ। ଅଛନ୍ତି କେତେଟା। ଏବେ ନାଗାନ୍ଧିକ ବିଦ୍ୟା ଉପରେ ଛାଡ଼ିଲେ ପୁଣି ନାଗାନ୍ଧିକ ନାଗାନ୍ଧିକ କରିଦେବେ। ହେଲେ ତା ବିଷୟରେ କ'ଣ, କୁହୁକ କ'ଣ, ନାଗାନ୍ଧିକ କ'ଣ, ସେଟା ଜାଣିନାହାନ୍ତି ସେମାନେ। ମୁଁ କହିଲାଟା ସେଟା ପୁଣି କହିକି କହିବେ ଏଇଟା ନାଗାନ୍ଧିକ, ଏଇଟା ଅମୁକ ଧମୁକ, ସେ ଭଳିଆ ଚଲେଇବେ ସେମାନେ। ତାପରେ ଆଉ ଗୋଟେ ହେଲା ଆପଣମାନଙ୍କର, ମୁଁ ଯୋଉ ବଶୀକରଣ କଥା କହିଲି, ଅଷ୍ଟବେତାଲ ବଶୀକରଣ ଗୋଟେ କରାଯାଏ। ସେଟା ଅଷ୍ଟବେତାଲ, ଆମର ଅଷ୍ଟବେତାଲ ବଶୀକରଣ ଯୋଉଟା ହେବ, ଅଷ୍ଟବେତାଲ ଥ୍ରୋରୁ ହିଁ, ଅଷ୍ଟବେତାଲ ହାତରୁ ଯୋଉ ଜିନିଷଟା ଆସିଥିବ, ସେଟା ଆମର ଏଠି ମିଲେନି, ମେଘାଳୟ ଆଡ଼କୁ ମିଲେ ସେଟା। ପ୍ରାୟ କଲିକତାରେ ବି ମୁଁ ଦେଖିଥିଲି 8 ବର୍ଷ ତଲେ କଲିକତାରେ ବି ସେ ଜିନିଷ ମିଳୁଥିଲା। ଏବେ କଲିକତାରେ ବି ସେ ଜିନିଷ ମିଳୁନି। ସେଟା ବି ବଶୀକରଣ ଗୋଟେ ବୃକ୍ଷ ସେଟା। ସେ ବୃକ୍ଷ ଏପଟେ କ'ଣ କୁହନ୍ତି ମୁଁ ତ ସେଟା ଜାଣିନି। ମେଘାଳୟ ପଟେ ତାକୁ କୁନ୍ଦୁରୁ, ମାନେ ବଡ଼ ବୃକ୍ଷଟା ହେଲେ ତାଙ୍କ ଭାଷାରେ କୁନ୍ଦୁରୁ ଗଛ ବୋଲି କୁହନ୍ତି ତାକୁ। ତ ସେଇଠୁ ଯେତେବେଳେ ସେଇ ଗଛଟା ବଡ଼ ବୃକ୍ଷ ହୁଏ, ତାର ଫଳ, ତାର ଚେର, ତାର ଡାଲ, ଡାଲରେ ବି ବଶୀକରଣ ହୁଏ, ତାର ପତ୍ରରେ ବି ବଶୀକରଣ ହୁଏ। ସେଇ ଯୋଉ ମାନେ ଗଛରୁ ସେଟା ଅଷ୍ଟବେତାଲ ମାନେ ବଶୀକରଣ ଦ୍ୱାରା, ଯୋଉଟାକି ମୁଁ ସେଇ ଗଛରୁ ବି ବଶୀକରଣ ହୁଏ ସେଟା କହିଲି। ଏବେ ଅଷ୍ଟବେତାଲ ବଶୀକରଣ ଉପରେ ମୁଁ ଯିବି। ଅଷ୍ଟବେତାଲ ବଶୀକରଣ କ'ଣ ହୁଏ? ସେଟା କବଚ ଦିଆଯାଏ, ଖାଇବାକୁ ଦିଆଯିବନି କି ପିଇବାକୁ ଦିଆଯିବନି ସେଟା, କି ଲଗେଇବାକୁ ଦିଆଯିବନି। ତେଲ ମୋହନୀ ମନ୍ତ୍ର ଅଛି, ଯେମିତି ମନ୍ତ୍ର ପଢ଼ିଦେଲ, ନାଗାନ୍ଧିକ ମନ୍ତ୍ର ହେଇଥିବ, ଭଲ ମନ୍ତ୍ର ହେଇଥିବ, ତେଲ ରାଶି ତେଲରେ ମନ୍ତ୍ର ପଢ଼ିଦେଲ, 7 ଥର 3 ଥର ଫୁଙ୍କିଦେଲ, ସେ ତେଲକୁ କାହାକୁ ଟଚ୍ କରିଦେବ, ସେ ସାଙ୍ଗେ ସାଙ୍ଗେ ମନ୍ତ୍ର ହେଇଯିବ, ସାଙ୍ଗେ ସାଙ୍ଗେ ବଶୀକରଣ ହେବ, 2-4 ଦିନ ଭିତରେ ପୁଣି ଫାଙ୍କିଯିବ। ସେଭଳିଆ ହୁଏ ବଶୀକରଣ। କାହିଁକି ସେ ତ ଗାଧେଇବ ନା, ସେ ଲୋକଟା ଲଗେଇଲା ଜିନିଷ ପୁଣି ଗାଧେଇବ, ଗାଧେଇଲେ ଧୋଇ ହେଲା, ଧୋଇ ହେଲା ନା କାମ ଆଉ ଦେବନି। ସେମିତି ହୁଏ। ଖାଇବାଟା କ'ଣ, ଖାଇବା ଜିନିଷ ବି ତ ମଲ ତ୍ୟାଗ କରିବ ନା, ତ କେତେ ଦିନ ରହିବ ସେଟା? କି ସେଟା ବି କିଛି ସମୟ ପାଇଁ ରୁହେ, 2 ମାସରୁ 4 ମାସ, 3 ମାସରୁ ପରେ ଆଉ ସେଟା କାମ ଦିଏନି। ହେଲେ ରୋଦନ କାନ୍ଦରିଟା ମାନେ ରିଅଲ ଫ୍ୟାକ୍ଟ, ମୁଁ ଯେତିକି ପରୀକ୍ଷା କରିଛି ସ୍ୱାମୀ ସ୍ତ୍ରୀଙ୍କର ସେଇ ଜାଗାରେ ହେଇଛି। ଆଉ ଗୋଟେ କଥା, ଅଷ୍ଟବେତାଲ ବଶୀକରଣ ଯୋଉଟା, ସେଟା କବଚ ମାଧ୍ୟମରେ ଦିଆଯାଏ। ସେଟା ମୁଁ ଆପଣମାନଙ୍କୁ ଯେଉଁ ଅଷ୍ଟବେତାଲର କୌଣସି ଜିନିଷ ଖାଇବାକୁ ଦଉନି କି ମାନେ ଜଣେଇ ଦଉଛି ଆପଣମାନଙ୍କୁ ଯେ ଖାଇବାକୁ ଦଉନି କି ତାଙ୍କୁ ଲଗେଇବାକୁ ଦିଆଯାଏନି। ଅଷ୍ଟବେତାଲ ବଶୀକରଣ କବଚ ଦିଆଯାଏ, ସେଟା କଷ୍ଟଲି। ତ ସେ କବଚ ଯଦି ଲାଇଫ ଟାଇମ୍ ଦେଖନ୍ତୁ, ଆପଣ ଚାରିଆଡ଼େ ବଶୀକରଣ ପାଇଁ କରୁଥିବେ, ସେଇ ଅଷ୍ଟବେତାଲ ବଶୀକରଣ, ଅଷ୍ଟବେତାଲ ବଶୀକରଣ ସେଟା ଯେତେବେଳେ ବେକରେ ଜଣେ ଧାରଣ କଲା, 100% 21 ଦିନ ଟାଇମ୍ ଦେବି, ଧୀରେ ଧୀରେ କରି ଧୀରେ ଧୀରେ କରି ଯାହା ପାଖରେ ଥିବ, ସ୍ୱାମୀ ସ୍ତ୍ରୀର ଝଗଡ଼ା ଫଗଡ଼ା ହେଇଥାଉ, ସେଟା ସାଙ୍ଗେ ସାଙ୍ଗେ ବନ୍ଦ, ପାଟି ବନ୍ଦ। ଘରେ ମାନେ ଡିଷ୍ଟର୍ବାନ୍ସ ଚାଲିଥିବ, ପୁରା ଫ୍ୟାମିଲି ଡିଷ୍ଟର୍ବାନ୍ସ, ମାନେ ଦିଅର ଶାଶୁ ଶ୍ୱଶୁର ଯଦି ହଇରାଣ କରୁଥିବେ ବୋହୂକୁ, ସେଟା ବାନ୍ଧିଲା ମାନେ ସମସ୍ତେ ପୁରା ତାକୁ ଭଲ ପାଇବେ। ଆଉ ଇଏ ବି ସେ ଭଳିଆ ବ୍ୟବହାର କରିବାର ଅଛି। ସେଟା ବି ଗୋଟେ କଥା କହିଦଉଛି, ମାନେ ବଶୀକରଣ ପିନ୍ଧିଲି ମାନେ ଖଣ୍ଡା ଧରିକି ବୁଲିବି, ସେଟା ତ ହବନି ନା। ସମସ୍ତଙ୍କୁ ମୁଁ ଯାହା ପାଇଲି ତାହା କହିଲି, ସେମିତି ନୁହେଁ, ଦି ଆଡ଼ୁ ତାଲି ବଜେଇବା କଥା। ବଶୀକରଣ ସେଟା 100% ବଶୀକରଣ ମୁଁ ବହୁତ ଲୋକଙ୍କୁ ଦେଇଛି ଆଉ ବହୁତ ଲୋକଙ୍କ ଘର ବନେଇଛି, ସ୍ୱାମୀ ସ୍ତ୍ରୀର କଲିକଜିଆରୁ ମାନେ ସେମାନଙ୍କୁ ଉଦ୍ଧାର କରିଛି। ଏଇ ଅଷ୍ଟବେତାଲ ବଶୀକରଣ ସେଟା ଲାଇଫ ଟାଇମ୍, ଛୁଆ ଛୁତିକା ହୁଏନି ଆଉ ସବୁଦିନ ପାଇଁ ସେ ବଶୀକରଣଟା ରୁହେ। ଆଉ ସେ ଯେଉଁ ସେଟା ଶତ୍ରୁ ବଶୀକରଣ ବି ହେଇଥାଉ କିମ୍ବା ସ୍ୱାମୀ ସ୍ତ୍ରୀର ବଶୀକରଣ, ଘରୋଇ କଲହ ବଶୀକରଣ ବି ହେଇଥାଉ, ସେଟା ସବୁଦିନ ପାଇଁ ରୁହେ ସେଟା। ଅଷ୍ଟବେତାଲ ସାଧନା ଗୋଟେ ଉଚ୍ଚକୋଟୀର ସାଧନା। ଯିଏ ଅଷ୍ଟବେତାଲକୁ ଲୋଡ଼ି ପାରୁଥିବ, ଯିଏ ଅଷ୍ଟବେତାଲକୁ ଡାକି ପାରୁଥିବ, ମାନେ ପୃଥିବୀ ପୃଷ୍ଠରେ ତାକୁ ଓହ୍ଲେଇ ପାରୁଥିବ, ତାଙ୍କୁ ଆଜ୍ଞା ଦେଇକି କୋଉଠି ପଠେଇ ପାରୁଥିବ, କିଛି ଜିନିଷ ଉଠେଇ ପାରୁଥିବ କୋଉଠୁ, ସିଏ ହିଁ ଏଇ କବଚ ଦେଇପାରିବ। ଆଉ ସମସ୍ତଙ୍କ ପାଖରେ ନାହିଁ ଅଷ୍ଟବେତାଲ କବଚ। ପୁଣି ଏବେ ଆଡଭର୍ଟାଇଜମେଣ୍ଟ ହେବ ଅଲଗା ଚ୍ୟାନେଲରେ, ମୁଁ କହିଦେଉଛି। ଅଷ୍ଟବେତାଲ ବିଷୟରେ କ'ଣ ଫାଷ୍ଟ ଜାଣନ୍ତୁ, ଆଉ ତାପରେ ଆଡଭର୍ଟାଇଜମେଣ୍ଟ କରିବେ, ସେଟା ବି ଆଗୁଆ କହିଦେଉଛି। ୟୁଟ୍ୟୁବରେ କେହି ଛାଡ଼ି ନଥିଲେ ଅଷ୍ଟବେତାଲ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ, ଫାଷ୍ଟ ମୁଁ ଛାଡ଼ିଛି। ଯିଏ କରିଥିବ ସିଏ ହିଁ ଜାଣିବ। ଏଇଟା ଫାଷ୍ଟ ମୁଁ ଛାଡ଼ିଛି। ଏବେ ମୁଁ ଆପଣମାନଙ୍କୁ ବଶୀକରଣ ବିଷୟରେ ତ ନଲେଜ ଫ୍ୟାକ୍ଟ ଇଏ ଦେଲି। ଆଉ ସବୁଥିରେ ମନ୍ତ୍ର ଅଛି, ଯୋଉଟାକି ମନ୍ତ୍ର ପଢ଼ିଲା ମାତ୍ରେ ଅଲଗା ଅଲଗା ମନ୍ତ୍ର ଅଛି, ଯୋଉଟାକି ମନ୍ତ୍ର ପଢ଼ିଲା ମାତ୍ରେ ଗଦରେ ହଉ କିମ୍ବା ପଦରେ, ଗଦରେ ମାନେ ଚେରମୂଲ ଆଉ ପଦରେ ମାନେ ବାକ୍ୟରେ ଯୋଉଟା ଲେଖାଯିବ, ଖାଲି ମନ୍ତ୍ର ଲେଖାଯିବ, ଗଦରେ ହଉ କିମ୍ବା ପଦରେ ହଉ, ବଶୀକରଣ ହୁଏ, କେତେ ଜାଗାରେ ହୁଏ, କେତେ ଜାଗାରେ ହୁଏନି। ଆପଣମାନଙ୍କୁ ନଲେଜ ଫ୍ୟାକ୍ଟ ଭିଡ଼ିଓ ଦେଲି। ଆଉ ଏଇ ଉପରେ ମୁଁ ମନ୍ତ୍ର ଯଦି ଛାଡ଼ିବି, ବହୁତ ଲୋକଙ୍କର କମେଣ୍ଟ ଆସିବ ନା, ଆପଣ ମନ୍ତ୍ର ଛାଡ଼ିକି ଘର ଭସେଇ ଦେଲେ। ଆଉ ୟାକୁ ବହୁତ ଲୋକ ମିସୟୁଜ୍ କରିବେ ନା। ବସି କାହିଁକି ବଶୀକରଣ ତ ଯେଉଁମାନେ ଛୋଟ ଛୋଟ 4-5 କ୍ଲାସ୍ ଛୁଆକୁ ବି ବଶୀକରଣ କ'ଣ ସିଏ ଖୋଜୁଛି। କାହିଁକି ଆଜିକାଲି ଦୁନିଆ ଯୁଗ ଯେଉଁ ଟାଇପ୍ର ହେଇଗଲାଣି, ତ ସେଇଥିପାଇଁ ମୁଁ ମନ୍ତ୍ର ଛାଡ଼ୁନି। ସେଥିପାଇଁ ସବସ୍କ୍ରାଇବର ମାନେ ଯିଏ ଯଦି ମାନେ ଯାହାର କିଛି ଇଏ ଥିବ, ମୋତେ ଦେଖା କରନ୍ତୁ। ମୁଁ ସେଥିପାଇଁ କହିଲି, ସେଟା ମୁଁ କିଛିଟା ବତେଇ ପାରିବି ଆପଣମାନଙ୍କୁ, କିଛିଟା କହିବି। ଆଉ ମାନେ ଏଇଥିରେ ମୁଁ କହିବି, if you don't mind, କାହାକୁ ସବସ୍କ୍ରାଇବର ମାନେ ମାଇଣ୍ଡ କରନ୍ତୁନି ମନ୍ତ୍ର ଛାଡ଼ିନି ବୋଲି। ମୁଁ ନଲେଜ ଫ୍ୟାକ୍ଟ ଭିଡ଼ିଓ ଦେବାର ଥିଲା, ମୁଁ ଦେଇଛି ଆପଣମାନଙ୍କୁ। ଯାହାର ଅତି ଆବଶ୍ୟକ, ଯଦି କିଛି ଘରୋଇ କଲହ କିମ୍ବା ସେମିତି କିଛି ମାନେ ଦେବାର ଯୋଗ୍ୟ ଥାଏ, ଅଷ୍ଟବେତାଲ ବଶୀକରଣ, ଯେଉଁଟାକି କେବେ ବି ଛୁଆଁ ଛୁତିକା ହୁଏନି ଆଉ ସବୁଦିନ ପାଇଁ ଲାଗୁ ହେବ ସେ କବଚ, ଯେତେ ଦିନ ପାଇଁ ଆପଣ ତାକୁ ବଞ୍ଚେଇକି ରଖିପାରିଲେ, ବେକରେ ଧାରଣ କରିଥିବେ, ସେ ପର୍ଯ୍ୟନ୍ତ ବଶୀକରଣ ହେଉଥିବ। ସେ ଜିନିଷଟା ମୁଁ ଆପଣମାନଙ୍କୁ ମୋ ପାଖରେ ଉପଲବ୍ଧ, ମୁଁ ରଖିଛି, ମୁଁ ଆପଣମାନଙ୍କୁ ଦେଇପାରିବି। ଆଗାମୀ ଭିଡ଼ିଓ ମୁଁ ଛିନ୍ନମସ୍ତା ଚଣ୍ଡୀ ହୋଲି ରାତିରେ ଗୋଟେ ରାତିର ସାଧନା ଦେବି। ଆପଣମାନେ ଅପେକ୍ଷା କରନ୍ତୁ। ଆଉ ମୁଁ କେଉଁ ଟାଇପ୍ର ସାଧନା ହେବ, କେଉଁ ଟାଇପ୍ର କରିବେ, ମୁଁ ସେଇ ଟାଇପ୍ର ଆପଣମାନଙ୍କୁ ସହଜ ଉପାୟରେ କହିବି, କମ୍ ଖର୍ଚ୍ଚରେ। ଜୟ ମାତାଜୀ, ଜୟ ମା କାମାକ୍ଷା।